ଏବଂ ଦୁଇଟି -3 ସାମିଲ ଅଛି ସେଥିରେ। 10 ଓଭରର ସମାପ୍ତି ପରେ ଦଳୀୟ ସ୍କୋର 62 ରନ୍ସରେ ଏବଂ ଦୁଇଟି -3 ସାମିଲ ଅଛି। କିଙ୍ଗସ୍ ଇଲେଭେନକୁ ଜିତିବାକୁ ହେଲେ 30 ବଲରେ 39 ରନର ଆବଶ୍ୟକତା ଅଛି। ପାଣି ଟିକେ ଯୋଗାନ୍ତୁ ପ୍ଲେୟର ମାନଙ୍କୁ। ପାଣି ଟିକେ ଯୋଗାନ୍ତୁ। ବଲ୍ ବୟ ଯୋଉମାନେ ଅଛନ୍ତି, ଟିକେ ପାଣି ଆଣିକି ଦିଅନ୍ତୁ। ଷ୍ଟାର୍ଟିଂରେ ଅଭୟଙ୍କର ତାଙ୍କର ସ୍କିଲ୍ସ ସେ ଶୋ କରିଛନ୍ତି ଏବଂ ସେ ଷ୍ଟାଣ୍ଡିଂ ହେଇକି ରହିଛନ୍ତି। ତାଙ୍କ ଟିମ୍ର ହୋପକୁ ବନେଇକି ଚାଲିଛନ୍ତି ଅଭୟ। ବହୁତ ସୁନ୍ଦର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଅଭୟ।
ଇଏ 10 ଟଙ୍କାରେ ପେଟେ।
ଟପୁକୁ ଦେଖିବୁ ମଜା ନାହିଁ।
ଦି ଓଭର
ଫାଇନାଲ ମ୍ୟାଚ ଇଣ୍ଟରେଷ୍ଟିଂ ହେଇ ଚାଲିଛି। ଦର୍ଶକ ମାନେ ବଢି ଚାଲିଛନ୍ତି ଏବଂ ଚିୟର କରିଚାଲିଛନ୍ତି ଆମର ପ୍ଲେୟର୍ସ ମାନଙ୍କୁ। ବହୁତ ସୁନ୍ଦର। ଆଜିର ଇଭିନିଂରେ କିଏ ପିନ୍ଧିବ ବିଜୟର ଟ୍ରଫି? ଦ ମଣ୍ଡି Kings versus Kings 11 final match important ହେଇ ଚାଲିଛି। ଜେପିଏଲ ର ହିଷ୍ଟ୍ରିରେ ଫାର୍ଷ୍ଟ ଫାଇନାଲରେ କୋଉ ଟିମ୍ ବିଜେତା ହବ, ୱିନର ହବ ଏବଂ ହିଷ୍ଟ୍ରିରେ ତାର ନାଁ ଲେଖିଦେବ। ପୁଣି ଥରେ ପ୍ରେସର ବନେଇବାକୁ ଆସିଛନ୍ତି ଶିବୁ ଏବଂ ସେ ଜାଣିଛନ୍ତି କେମିତି ପ୍ରେସରକୁ ହ୍ୟାଣ୍ଡଲ କରାଯାଏ। ସୁନ୍ଦର ଫିଲ୍ଡିଂ ଏଇଠି ମଦନଙ୍କ ଦ୍ୱାରା। ଡାଇଭ ମାରିଥିଲେ ଶିବୁ, କିନ୍ତୁ କୋଅର୍ଡିନେସନ ହୋଇଛି ଠିକ ଭାବରେ ଏବଂ ପ୍ଲେୟର ମାନେ ଜୋଶ ସହିତ ଖେଳୁଛନ୍ତି। ଶିବୁ 69 ପୁଣି ଥରେ ପ୍ରେସର ବନେଇ ଚାଲିଛନ୍ତି ଅଭୟଙ୍କ ଉପରେ। ଏଇଠି ଚୌକା ମାରିଦେଇଛନ୍ତି ଏବଂ ଏଇଠି -3 ଗୋଟେ ଆଡ୍ ହେଇଛି।
ଲାଷ୍ଟ
ଏଇଠି ୱାଇଡ୍ ସୂଚନା ଅମ୍ପାୟାରଙ୍କ ତରଫରୁ। ଏଇଠି -3 ଆଡ୍ ହେଇଛି। -3 ଆଡ୍ ହେଲେ ଟିମ୍ ପ୍ରେସର ହେଇଯିବ। 4 ଆଡ୍ କରିବାକୁ ପଡିବ, ଚୌକା ଆଡ୍ କରିବାକୁ ପଡିବ କିଙ୍ଗସ୍ ଇଲେଭେନକୁ। -3 ନୁହେଁ, ଚୌକା ଦରକାର କିଙ୍ଗସ୍ ଇଲେଭେନକୁ। ପ୍ରେସର ହେଇ ଚାଲିବ, ଟିମ୍ ପ୍ରେସରରେ ମାଇନସରେ ମାଇନସ ଆଡ୍ କରି ଚାଲିବ। ଅଭୟ ସେକୁ ବୁଝିବାକୁ ପଡିବ ତାଙ୍କୁ।
ଏ ଡାଣୁ ଡାଣୁ ଟିକେ ର।
ଏଇ ଏଇ ର ଡାଣୁ ର।
ସୁନ୍ଦର ଭାବେ ବ୍ୟାଟିଂ କରିଥିଲେ, କିନ୍ତୁ ଅନନ୍ତ ଏଇଠି ଜୋଶ ସହିତ ଥ୍ରୋ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ନାଇସ୍ ବୋଲିଂ ବାଇ ଶିବୁ।
ହେ କାମ।
ସୁନ୍ଦର ବୋଲିଂ ଏଇଠି ଶିବୁଙ୍କ ଦ୍ୱାରା।
କେତେ ବଲ୍ ଖାଇଲାଣି।
ଶିବୁ, ଶୁଭେନ୍ଦୁ 69, ସେ ନମ୍ବରର ଖାସିୟତ ସେ ମେଣ୍ଟେନ କରିକି ଚାଲିଛନ୍ତି ଶିବୁ। ଏଇଠି ସ୍ଲୋର ୱାନ୍ ଥିଲା ଏବଂ ରନ୍ ନେବାର ଚାନ୍ସ ଥିଲା, କିନ୍ତୁ ନେଇପାରିନାହାନ୍ତି। ସୌମ୍ୟ ବଲ୍ ଦେଇଥିଲେ, କିନ୍ତୁ ଅଭୟ ସଠିକ ଭାବେ ଡିସିଜନ ନେଇଛନ୍ତି। ପ୍ରେସର ବଢି ଚାଲିଛି, ମଣ୍ଡି କିଙ୍ଗସ୍ ପ୍ରେସର ବଢେଇ ଚାଲିଛି। ଏଇଠି ସୁନ୍ଦର ଫିଲ୍ଡିଂ କରୁଛନ୍ତି, ଡେଡିକେସନ ଶୋ କରୁଛନ୍ତି ଏଇଠି ଦର୍ଶକମାନଙ୍କୁ। ମ୍ୟାଚକୁ ଇଣ୍ଟରେଷ୍ଟିଂ ବନାଉଛନ୍ତି ଏଇଠି ଦର୍ଶକମାନଙ୍କୁ। ମୁକ୍ତି ବହୁତ ବଢିଆ ଫିଲ୍ଡିଂ କରୁଛନ୍ତି। ବାରମ୍ବାର ସେଇଠି ଚାରିକୁ ସେ ଅଟକେଇକି ତାଙ୍କ ଟିମର ହୋପକୁ ବଢେଇ ଚାଲିଛନ୍ତି। ଏଇଠି 11 ଓଭରର ସମାପ୍ତି ପରେ ସ୍କୋର ହେଲା 65 ରନ୍। ତିନୋଟି -3 ସାମିଲ ଅଛି ସେଥିରେ। 11 ଓଭରର ସମାପ୍ତି ପରେ ଦଳୀୟ ସ୍କୋର 65 ଦଳୀୟ ସ୍କୋର 65ରେ ତିନିଟି -3 ସାମିଲ ଅଛି।